ସମଲେଶ୍ୱରୀ ଏକ୍ସପ୍ରେସ ଟ୍ରେନ ଦୁର୍ଘଟଣାର ଆରମ୍ଭ ହେଲା ତଦନ୍ତ। ଛାନଭିନ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ରେଳବାଇ ନିରାପତ୍ତା କମିଶନର ଆର୍.କେ. ଶର୍ମା। ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚି ସେଠାରୁ ସେ ସିଙ୍ଗାପୁର ରୋଡ୍ ଯାଇ ଷ୍ଟେସନ ମାଷ୍ଟର ଏସ୍.ଆର୍. ମହାନ୍ତିଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ କେଉଟଗୁଡ଼ା ଷ୍ଟେସନର ସିଗ୍ନାଲ ଗାର୍ଡ ଏବଂ ଲାଇନମ୍ୟାନଙ୍କ ସହିତ ଆଲୋଚନା କରିବା ସହିତ କେଉଟଗୁଡ଼ା ରେଳ ଷ୍ଟେସନର ସମସ୍ତ ରେଳ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇ ଖୋଲତାଡ଼ କରିଥିଲେ କମିଶନ। ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ କମିଶନ ଅଧିକ ତଦନ୍ତ ପାଇଁ 61 ଜଣ ରେଳ କର୍ମଚାରୀଙ୍କୁ ନୋଟିସ୍ ଜାରି କରିବା ସହିତ ସ୍ଥାନୀୟ ପୋଲିସକୁ ମଧ୍ୟ ସାକ୍ଷ୍ୟ ପ୍ରମାଣ ପାଇଁ ଡକାଇଛନ୍ତି।
ହଁ, ସେଇ ସମ୍ପର୍କରେ ତ ଆମର ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି ଚାନ୍ଦଲି ଥାନାରେ, ଆଉ ସେଇ କେସ୍ର ତଦନ୍ତ ଚାଲିଛି। ୟା ଭିତରେ ସିଭିଲ୍ ଏଭିଏସନରୁ ସେ ସେଫ୍ଟି କମିଶନର ଆସିଛନ୍ତି, ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ କରିବେ ଏବଂ ସେ ସଂକ୍ରାନ୍ତରେ ସେ ଏସ୍ପିଙ୍କୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠାଇବା ପାଇଁ କହିଥିଲେ ଏବଂ ଆକର୍ଡ଼ିଂଲି ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ମଧ୍ୟ ଏଠିକି ଆସିଛି।
आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, तो इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी आपको बताया जाएगा।